ପାକିସ୍ତାନୀ ଖେଳାଳି ଏବଂ ଆଫଗାନିସ୍ତାନ ଖେଳାଳିଙ୍କୁ ତାଙ୍କ ଗୁଣ୍ଡାଗିରି ମହଙ୍ଗା ପଡ଼ିଛି। ପଡ଼ିଆ ମଝିରେ ଖେଳାଳିଙ୍କୁ ଧକ୍କା ଏବଂ ବ୍ୟାଟ୍ ଉଠାଇବା ପାଇଁ ତାଙ୍କୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଖେଳାଳିଙ୍କର ଏଭଳି ଆଚରଣ ଆଇସିସି ଆଚରଣ ସଂହିତାର ଲେବଲ 1 ଧାରା ଉଲ୍ଲଂଘନ କରୁଥିବାରୁ ଏମିତି କିଛି ପଦକ୍ଷେପ ନେଇଛି ଆଇସିସି। ଚଳିତ ଏସିଆ କପ୍ରେ ବିଶୃଙ୍ଖଳିତ ଏବଂ ଆକ୍ରମଣାତ୍ମକ ବ୍ୟବହାର ପାଇଁ ପାକିସ୍ତାନ ଅସିଫ ଅଲି ଓ ଆଫଗାନିସ୍ତାନର ଫରିଦ ଅହମ୍ମଦଙ୍କୁ ଦଣ୍ଡିତ କରାଯାଇଛି। ଉକ୍ତ ମ୍ୟାଚ୍ର 19ତମ ଓଭରର ପଞ୍ଚମ ବଲ୍ରେ ଅସିଫଙ୍କୁ ଆଉଟ୍ କରିଥିଲେ ଅହମ୍ମଦ। ଏହାପରେ ଅହମ୍ମଦ ଉତ୍ସବ ମନାଇବା ସହ ଅସିଫଙ୍କ ପାଖକୁ ଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେଇଥିଲେ, ଯେଉଁଥିରେ ରାଗିଯାଇ ଅସିଫ ତାଙ୍କ ବ୍ୟାଟ୍ ଉଠାଇ ମାରିବାକୁ ଯାଇ ଅହମ୍ମଦଙ୍କୁ ଧକ୍କା ମଧ୍ୟ ମାରିଥିଲେ। ପଡ଼ିଆ ମଝିରେ ଖେଳ ଖେଳରୁ ଆରମ୍ଭ ହୋଇଥିଲା ମହାଭାରତ। ତେବେ ଅମ୍ପାୟାର ଏବଂ ସାଥୀ ଖେଳାଳି ଦୁଇ ଜଣଙ୍କୁ ଅଟକାଇବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଆଚରଣ ଆଇସିସି ଆଚରଣ ସଂହିତାର ଲେବଲ 1 ଧାରା ଉଲ୍ଲଂଘନ କରୁଥିବାରୁ ଉଭୟଙ୍କ ମ୍ୟାଚ୍ ଫିରୁ 25% ଅର୍ଥ କାଟ କରାଯାଇଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଏଥିପାଇଁ ଟକରାଟକରି ଥିଲା, କାରଣ ଏହି ମ୍ୟାଚ୍ ପାକିସ୍ତାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ 1 ୱିକେଟରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ପାକିସ୍ତାନ। କିନ୍ତୁ ଏତିକିରେ ସରିନଥିଲା ଫାଇଟିଂ ସିନ୍। ମ୍ୟାଚ୍ ଶେଷ ହେବା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକଙ୍କ ମଧ୍ୟରେ ହାତାହାତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.